ପୁରୀରେ ଏବେ ସ୍ଥିତି କେମିତି, କେମିତି ବର୍ଷା ହେଉଛି ସୂଚନା ନେଇଯିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶୈଳେନ୍ଦ୍ର, ଯେତେବେଳେ ପୁରୀରେ 24 ଘଣ୍ଟାରେ ସର୍ବାଧିକ ବର୍ଷା ରେକର୍ଡ ହେଉଛି 66.2 ମିଲିମିଟର ବର୍ଷା, ସେଠି ସ୍ଥିତି କେତେ କେମିତି କ'ଣ ଅଛି? ବୋଧହୁଏ ପଚାରିବା ଭୁଲ ହେଇଯିବ, କାହିଁକିନା ଏବେ ବି ବର୍ଷୁଥିବା ପୁରୀରେ ଚିତ୍ର କେମିତି ଶୈଳେନ୍ଦ୍ର?
ନିରଞ୍ଜନ, ଯଦି ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଏବେ ମଧ୍ୟ ବର୍ଷା ଜାରି ରହିଛି। ଯଦିଓ ବର୍ଷାର ପରିମାଣ ଗତକାଲି ତୁଳନାରେ ଆଜି ହ୍ରାସ ପାଇଛି। ଏବେ ଝିପିଝିପି ସକାଳୁ ଆଜି ବର୍ଷା ହେଉଥିଲା, ଏବେ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ଆମେ ସିଧାସଳଖ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ନିରଞ୍ଜନ, ସେ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ସେଇ ମଙ୍ଗଳା ନଦୀ, ଯେଉଁ ମଙ୍ଗଳା ନଦୀ ଦେଇ ବର୍ଷା ଜଳ ସମୁଦ୍ରକୁ ସଂଯୋଗ କରିଥାଏ ଏବଂ ଯାହା ପାଣିପାଗର ତଥ୍ୟ ରହିଛି ଶେଷ ସୂଚନା ଅନୁଯାୟୀ ପୁରୀ ଜିଲ୍ଲା କଥା ଯଦି କହିବା, ବ୍ରହ୍ମଗିରିରେ ପାଖାପାଖି 2 ମିଲିମିଟର, କଣାସରେ 1 ମିଲିମିଟର, ପୁରୀ ସଦରରେ 2 ମିଲିମିଟର ବର୍ଷା ହୋଇଥିବା ବେଳେ ଯଦି ଗୋ ବ୍ଲକ କଥା କହିବା, ଗୋ ବ୍ଲକରେ 6 ମିଲିମିଟର, କୋଣାର୍କ ଏନ୍ଏସିରେ 6 ମିଲିମିଟର, କୃଷ୍ଣପ୍ରସାଦ ବ୍ଲକରେ 2.5 ମିଲିମିଟର, ନିମାପଡ଼ାରେ 4.5, ପିପିଲିରେ 3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଭାବରେ କାକଟପୁରରେ 8 ମିଲିମିଟର ଏବଂ ଅସ୍ତରଙ୍ଗରେ ସର୍ବାଧିକ 16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଡେଲାଙ୍ଗର ବର୍ଷା ପରିମାଣର ତଥ୍ୟ ମିଳିପାରି ନାହିଁ। ଯଦି କହିବା ହାରାହାରି ବର୍ଷା ପରିମାଣ କଥା, ତାହା 5.8 ମିଲିମିଟର ରହିଛି ଏବଂ ଯଦି 6 ଦିନର ଯେଉଁ କଥା ଯଦି ଆମେ କହିବା, ମାସର ଯେଉଁ ପହିଲାରେ ସର୍ବାଧିକ ହାରାହାରି ବର୍ଷା ରହିଥିଲା 67.91 ମିଲିମିଟର ଏବଂ ସେହି ଅନୁଯାୟୀ ଯାହା ପାଣିପାଗ ବିଭାଗ ତଥ୍ୟ ଦେଉଛି, ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବରେ ଗତକାଲି ଆମେ ଦେଖିଥିଲୁ ମଧ୍ୟାହ୍ନ 12ଟାରୁ 2ଟା ପର୍ଯ୍ୟନ୍ତ ପୁରୀରେ
ବିଲକୁଲ ଇଏ ଲଘୁଚାପର ପ୍ରଭାବ ଏବଂ ପୁରୀରେ ମଧ୍ୟ ବର୍ଷୁଛି ଏବଂ ପାଗ ମେଘୁଆ ରହିଛି, ମଝିରେ ମଝିରେ ବର୍ଷାର ତୀବ୍ରତା, ବର୍ଷାର ବିସ୍ତୃତି ପରିମାଣ ମଧ୍ୟ ବଢ଼ୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।